2019ରେ ସାଧାରଣ ନିର୍ବାଚନ। ଏହିଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ କୋରାପୁଟ ଜିଲ୍ଲା ଜୟପୁର ଅଞ୍ଚଳରେ ଗରିବ ଭୂମିହୀନଙ୍କୁ ସରକାରଙ୍କ ତରଫରୁ ନକଲି ପଟ୍ଟା ବଣ୍ଟନର ଅଭିଯୋଗ ଆସିଛି। ଏଭଳି ଅଭିଯୋଗ ଆଣିଛନ୍ତି କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି ଏବଂ ସିଧା ଅଙ୍ଗୁଳି ଉଠାଇଛନ୍ତି ପାରମ୍ପରିକ ବିରୋଧୀ ରବିନାରାୟଣ ନନ୍ଦଙ୍କ ବିରୁଦ୍ଧରେ। ଜିଲ୍ଲାର ବଣ୍ଟନ ହୋଇଥିବା 25,000 ଜମି ପଟ୍ଟା ମଧ୍ୟରୁ 10,000 ନକଲି ବୋଲି ଦାବି କରିଛନ୍ତି ତାରାପ୍ରସାଦ। ପଟ୍ଟା ସଂଶୋଧନ ଚାଲିଛି ବୋଲି ରବି ନନ୍ଦ ପ୍ରକାଶ କରିଥିବା ବେଳେ ଏହାର ସିବିଆଇ ତଦନ୍ତ ଦାବି କରିଛନ୍ତି ବିଜେପି। ସରକାରଙ୍କ ଘୋଷଣା ଅନୁଯାୟୀ ଭୂମିହୀନଙ୍କୁ ଜମିପଟ୍ଟା ବଣ୍ଟନ କାର୍ଯ୍ୟକ୍ରମ କରାଗଲା, କିନ୍ତୁ ଦିଆଯାଇଥିବା ଜମିପଟ୍ଟାର ବୈଧତା ଉପରେ ପଡ଼ିଛି ପ୍ରଶ୍ନଚିହ୍ନ। ପଟ୍ଟାଧାରୀମାନେ ବାର ଦ୍ୱାର ଶୁଣ୍ଢିପିଣ୍ଡା ହେଇ ଏବେ ପହଞ୍ଚିଛନ୍ତି ଜୟପୁର ତହସିଲ କାର୍ଯ୍ୟାଳୟରେ। ସନ୍ତୋଷଜନକ ଉତ୍ତର ଅଭାବରୁ ପଟ୍ଟାଧାରୀମାନେ ଜୟପୁର ତହସିଲ ଘେରାଉ କରିଥିବା ବେଳେ ସେମାନଙ୍କ ସହ ସାମିଲ ହୋଇଛନ୍ତି ବିଧାୟକ ତାରାପ୍ରସାଦ ବାହିନୀପତି।
ଏ ପଟା 2011 ମସିହାରେ ଦିଆହେଇଥିଲା। ଏଇଟା ରବି ଭାଇନା ଦେଇଥିଲେ ଏ ପଟା। ଏ ପଟା ଯେଉଁଠି ଦେଖାଇଲେ ମିଶା, ଆମେ ଯେଉଁ ତହସିଲଦାର ଅଫିସ ଯାଇଥିଲୁ, ତାଙ୍କେ ଏ ପଟା ତ କିଛି ଆର କିଛି ନାହିଁ, ଡୁପ୍ଲିକେଟ୍ ପଟା ବୋଲି କହିଲେ ତାଙ୍କେ। ଏଇଟା ବୋଇଲେ ତହସିଲଦାର ଆହୁରି ସେ ବ୍ୟାଙ୍କରେ ମିଶା ଯାଇଥିଲୁ। ସେ ବ୍ୟାଙ୍କ ବାଲା କହିଲେ ଏଇ ପଟାରେ କିଛି ଲୋନ୍ ଫୋନ୍ ଦିଆହେବ ନାହିଁ, କୌଣସି ଜାଗାରେ କାମ କରିବ ନାହିଁ ଏ ପଟା ବୋଲି।
ଆମର ଘର ଦ୍ୱାର ବେଶୀ ଅସୁବିଧା ଥିଲା, ବାଟିଥିଲା। ତା ଉତାରୁ ଆମେ ବିଚାର କଲୁ ଯେ ଏ ପଟାକୁ ନେଇକରି ବ୍ୟାଙ୍କରୁ ଆମେ ଋଣ ଉଠାଇକରି ଘରକୁ ସାହାଯ୍ୟ କରିବା ବୋଲିଲୁ। ତା ଉତାରେ ବ୍ୟାଙ୍କରୁ ନେଲା ବେଳକୁ ସେ ବ୍ୟାଙ୍କଟା କହିଦେଲା, ଆମ ଏ କୋର୍ଟରୁ କି ଏ ବ୍ୟାଙ୍କରୁ କେଉଁଟା ଚଲିବ ନାହିଁ, ଇ ଲମ୍ବର ଫମ୍ବର ଏଇଠି କିଛି ଛଡ଼ା ହେଇନାହିଁ ବୋଲି କହିଲା। ତା ଉତାରେ ତହସିଲଦାର ପାଖରେ ଗଲୁ। ତହସିଲଦାର ପାଖରେ ଗଲା କି ନାହିଁ, ଏ ବିକ୍ରିରେ ଲମ୍ବର ନାହିଁ ଆଉ ତୁମକୁ ଏ ପଟାରେ କ'ଣ ଦିଆ କାରଣ ନାହିଁ ବୋଲି ଆମକୁ ଡୁପ୍ଲିକେଟ୍ ପଟା ଦେଇକରି ଆମକୁ ଅପମାନ କରିଛି।
ଗତ 2011 ମସିହାରୁ ଗରିବ ଲୋକଙ୍କୁ ଜୟପୁର ନିର୍ବାଚନ ମଣ୍ଡଳୀର ତତ୍କାଳୀନ ମନ୍ତ୍ରୀ ତଥା ପୂର୍ବତନ ବିଧାୟକ ରବିନାରାୟଣ ନନ୍ଦ ନିଜେ ବଣ୍ଟନ କରିଥିଲେ ପଟ୍ଟା। ସରକାରୀ ଭାବେ ପଟ୍ଟା ପ୍ରଦାନ କରିବାର 7 ବର୍ଷ ପରେ ଜାଲ ପଟ୍ଟାକୁ ନେଇ ଉଠିଛି ବିବାଦ। ଏକ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ବିଜେଡି ନେତା ଉପରେ ବର୍ଷିଛନ୍ତି ଜୟପୁର ବିଧାୟକ।
ତହସିଲ ଅଫିସ ଘେରାଉ କଲେଣି। ତତ୍କାଳୀନ ମନ୍ତ୍ରୀ, ବିଧାୟକ ଏପରି ଭାବରେ ପାଖାପାଖି 10,000 ପଟ୍ଟା ବାଣ୍ଟିଲେଣି, ବାଣ୍ଟିଛନ୍ତି ତାଙ୍କର ସମୟରେ। ତାଙ୍କୁ ଜାଗା ଦେଖା ହେଇନି। ସେ ପଟ୍ଟାରେ ଅନେକ ପଟ୍ଟାରେ ଦସ୍ତଖତ ନାହିଁ, କୌଣସି ପଟ୍ଟାରେ ଡେଟ୍ ନାହିଁ, କୌଣସି ତାଙ୍କ ଅଫିସିଆଲ ରେକର୍ଡ଼ରେ ନାହିଁ। ଏପରି ଭାବରେ ବାହାରୁ ବାହାରୁ ବର୍ତ୍ତମାନ 10,000 ପଟ୍ଟା ବାହାରିଲାଣି। କୌଣସି ବ୍ୟାଙ୍କ ତାଙ୍କୁ ଗ୍ରହଣ କରୁନାହାନ୍ତି ଲୋନ୍ ପାଇଁ। ସରକାରୀ କର୍ମଚାରୀ ସେ ପଟ୍ଟାକୁ ଗ୍ରହଣ କରୁନାହାନ୍ତି। ଯେହେତୁ ସରକାରୀ କର୍ମଚାରୀ ତାକୁ ଗ୍ରହଣ କରୁନାହାନ୍ତି, ବୋଧହୁଏ ନିଜେ ନିଜେ ତତ୍କାଳୀନ ମନ୍ତ୍ରୀ, ବିଧାୟକ, ସେ ବିଧାୟକ ଥିଲାବେଳେ ବାଣ୍ଟିଛନ୍ତି, ମନ୍ତ୍ରୀ ଥିଲାବେଳେ ବି ବାଣ୍ଟିଛନ୍ତି। ନିଶ୍ଚିତ ଭାବରେ ଆମେ ତହସିଲ ଅଫିସରେ ଦାବି କରିବୁ, ତହସିଲ ବାଲା ସରକାର ତାଙ୍କ ବିରୁଦ୍ଧରେ ଏତଲା ଦଉ। ଯଦି ସରକାର ତାଙ୍କ ବିରୁଦ୍ଧରେ ଏତଲା ନ ଦିଅନ୍ତି, ତାହେଲେ ନିଶ୍ଚିତ ଭାବରେ କଂଗ୍ରେସ ଦଳ ତରଫରୁ ଏତଲା ଦିଆଯିବ। ତୁରନ୍ତ ନବୀନ ବାବୁ କ୍ଲାରିଫାଇ କରନ୍ତୁ ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ, ତଦନ୍ତ କରିବା ପାଇଁ ନିଷ୍ପତ୍ତି ନିଅନ୍ତୁ, ନହେଲେ ନବୀନ ବାବୁଙ୍କୁ ବି ଆମେ ଘେରାଉ।
ମୁଖ୍ୟମନ୍ତ୍ରୀ ଏହାର ତଦନ୍ତ ନିର୍ଦ୍ଦେଶ ନ ଦେଲେ ଭୁବନେଶ୍ୱରରେ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଛନ୍ତି କଂଗ୍ରେସ ଦଳର ମୁଖ୍ୟ ସଚେତକ। ସୁର ମେ ସୁର ମିଲେ ନ୍ୟାୟରେ ଏହାର ସିବିଆଇ ତଦନ୍ତ ଦାବି କରିଛନ୍ତି ବିଜେପି।
ତା ଆଜି ପ୍ରମାଣିତ ହୋଇଛି ଯେ ସେ ଜାଲ ସାର୍ଟିଫିକେଟ୍ ଥିଲା, ଜାଲ ଜମି ପଟ୍ଟା ଥିଲା। ତେଣୁକରି ଭାରତୀୟ ଜନତା ପାର୍ଟି ଆଜି ତାର ତୀବ୍ର ନିନ୍ଦା କରିବା ସହିତ ଏହାର ସିବିଆଇ ତଦନ୍ତ କରିବା ସହିତ ଯେଉଁମାନେ ତତ୍କାଳୀନ ତହସିଲଦାର ଥିଲେ ଏବଂ ଯାହା ପ୍ରରୋଚନାରେ ଏସବୁ କାର୍ଯ୍ୟ କରାଯାଇଥିଲା, ସେମାନଙ୍କୁ ବିରୁଦ୍ଧରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ସହିତ।
ଏପରି ଅଭିଯୋଗ ଆଣିବା ତାରାଙ୍କ ଅଭ୍ୟାସ ବୋଲି କହି ରେକର୍ଡ ସଂଶୋଧନ ଚାଲିଛି ବୋଲି କହିଛନ୍ତି ବିଜେଡିର ମୁଖପାତ୍ର।
ଅବାନ୍ତର କଥା କହିବା ତାଙ୍କର ଅଭ୍ୟାସ। ଯେଉଁ ପଟ୍ଟା ସବୁ ବଣ୍ଟନ କରାଯାଇଛି, ଘରଡିହ ପଟ୍ଟା ଗ୍ରାମକଣ୍ଠ ପରମଭୋଗ ଜମି ଉପରେ ବଣ୍ଟାଯାଇଛି ଏବଂ କେବଳ ରେକର୍ଡ଼ କରେକ୍ସନ୍ ହୋଇପାରିନାହିଁ। କିଛି ଦିନ ହେଲା ରେକର୍ଡ଼ କରେକ୍ସନ୍ ହୋଇପାରିନାହିଁ ଏବଂ ରେକର୍ଡ଼ କରେକ୍ସନ୍ କାର୍ଯ୍ୟ ଚାଲିଛି। ରେକର୍ଡ଼ କରେକ୍ସନ୍ କାର୍ଯ୍ୟ ଚାଲିଥିଲା ବେଳେ ଆକୁ ଜାଲ ପଟ୍ଟା ବୋଲିକିରି ସେ କହିବାର ଅର୍ଥ ମୁଁ କିଛି ବୁଝିପାରୁନାହିଁ। ବୋଧହୁଏ ତାଙ୍କର ଉଦ୍ଦେଶ୍ୟ ରହିଛି ଯେ ସେମାନଙ୍କୁ ତାଙ୍କ ଜାଗା ଉପରୁ ବେଦଖଲ କରିବା ପାଇଁ ଏଭଳି ଏକ ଜାଲ ପଟ୍ଟା କଥା ସେ ଉଠାଉଛନ୍ତି।
ସେ ଯାହା ହେଉ, ଜାଲ ପଟ୍ଟା ଭଳି ସାଂଘାତିକ ଅଭିଯୋଗ ପରେ ଲୋକେ କେବେ ନ୍ୟାୟ ପାଇବେ ନା କାଦୁଅ ଫିଙ୍ଗା ଫିଙ୍ଗି ରାଜନୀତିରେ କବର ହେଇଯିବ ପଟ୍ଟା ସମସ୍ୟା, ତାହା ସମୟ ହିଁ କହିବ। ବୋରିଗୁମାରୁ ଏସ୍ ସୁନ୍ଦରମ, ଓଡ଼ିଶା ଟାଇମ୍ସ।